ବର୍ତ୍ତମାନ ଚାଲିଲୁ ଆମେ ଗୋନାସିକା। ବର୍ତ୍ତମାନ ଚାଲିଲୁ ଆମେ। ଦେଖନ୍ତୁ ଏଇଭଳି ରାସ୍ତା ଏବଂ ବାଇକ୍ରେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଦେଖାଉଛି ଏ ଜଙ୍ଗଲ ଭିତରେ ସିନ୍ କେମିତି, କେତେ ବଢ଼ିଆ, କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ରାସ୍ତା, ଗୋନାସିକା ଯିବାର ରାସ୍ତା। ଦେଖନ୍ତୁ। ଏ ହେଉଛି ପ୍ରବଳ ଘାଟି। ଦେଖନ୍ତୁ ଜଙ୍ଗଲ ଭିତର ସିନ୍, ବହୁତ ବଡ଼ ବଡ଼ ଘାଟି। ଏଇ ରାସ୍ତା ଦେଇକି ଯାଇତେ ପଡ଼ିବ ଗୋନାସିକା। ଗାଡ଼ି ଉଠୁନାହିଁ ପୁରା। ଏ ହେଉଛି ପ୍ରବଳ ଘାଟି। ଦେଖନ୍ତୁ, ହେଉଛି ଗୋନାସିକାର ଘାଟି ସିନେରୀ। ଏଇ ଚାଉଳ ନେଇକିନା ଆସିଛନ୍ତି ପଞ୍ଚାୟତରୁ ଲୋକମାନେ। ଦେଖନ୍ତୁ କି ଘାଟି। ଏ ହେଉଛି ଜଙ୍ଗଲ ରାସ୍ତା। ଏଇ ରାସ୍ତା ଦେଇକିନା ଯାଇତେ ପଡ଼ିବ ଗୋନାସିକା। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ଉପରକୁ ଉଠିଛୁ, ବହୁତ ଉପରକୁ। ଏଇ ରାସ୍ତା ଦେଇକି ଯାଇତେ ପଡ଼ିବ ଗୋନାସିକା। ବର୍ତ୍ତମାନ ଡାଉନ୍ ଅଛି। ଏଇଠୁ ପୁଣି ଆଉ ଥରେ ବାଁକୁ ମାରିତେ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ, କେତେ ଘାଟି, ପ୍ରବଳ ଘାଟି ଚାଲିଛି। ଏ ହେଉଛି ଗାଡ଼ି ଉଠୁନାହିଁ, କିଛି ନାହିଁ।
ଫୋନ କରେ ନା ଗାଡ଼ି ଆଣିକି ତ ଖାଲି ଏଇଟା ମନ୍ଦିର ଭିତରେ ଚାଲ, ଭିତରେ ବସ।
ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋନାସିକା। ଇଏ ହେଉଛି ମନ୍ଦିର। ଦେଖନ୍ତୁ, ପ୍ରଥମ ମନ୍ଦିର ଏ ହେଉଛି ତଳରେ ଥିବା ଶିବ ମନ୍ଦିର। ଏଇଟା ହେଉଛି ଗୋନାସିକା ତଳ ମନ୍ଦିର। ବର୍ତ୍ତମାନ ଯାଉଛୁ ଏଇନା ଉପରକୁ, ଯେଉଁଠିକି ବାହାରିଛି ଗରୁନାଥରୁ ପାଣି ବାହାରିଛି, ସେଇଠି ଯାଉଛୁ। ବର୍ତ୍ତମାନ ଉପରକୁ ଉଠୁଛୁ। ତଳ ମନ୍ଦିରରୁ 3 କିଲୋମିଟର ଭିତରେ ହେବ। ଯାଉଛୁ ବର୍ତ୍ତମାନ। ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ସିନେରୀ, ପୁରା ନ୍ୟାଚୁରାଲ ଲାଗିବ, ପୁରା ମସ୍ତ ଲାଗିବ।
ନାଇଁ, 58 ଟଙ୍କା ହେଲା। ନାଇଁ, 98 ଟଙ୍କା।
98 ଟଙ୍କା ହେଲା।
ହଁ, ଗୋଟେ ଚକୋଲେଟ୍ ଦେଇଦେଲା। ହେଲା 50 40।
ହଁ।
କି ଭାଷା?
ପୂଜା କରନ୍ତି ସେଠି?
ହଁ, ଉଠିଲେ।
ସାପ।
ହଁ। ଯାତ୍ରା ଫାତ୍ରା କେବେ ହୁଏ? ଯାତ୍ରା ଫାତ୍ରା ହୁଏ?
ଠିଆ ହେଇଛୁ ନା ସେଇଠି?
କି କେବେ?
ମାର୍ଚ୍ଚ 19 ତାରିଖ ଆସୁ।
ମାର୍ଚ୍ଚ।
ଖାଲି ଦେଖୁଛନ୍ତି, ଡାଇରେକ୍ଟ ଇଂଲିଶ ଦେଖୁଛନ୍ତି।
ଜାନୁଆରୀ ଜାନୁଆରୀ ପରେ। ମାର୍ଚ୍ଚ ମାନେ ଆମର ଦୂର, ତାପରେ
ଦୋଳର କେତେ ଦିନ? 12 ଦିନ। 12 ଦୋଳର 12 ଦିନ। ପିଲା ମାନେ ଜାଗା ଖାଲି ଇଏ।
ପାହାଡ଼ ଜାଗାଟା ପବନ।
ବର୍ତ୍ତମାନ ପହଞ୍ଚିଲୁ। ଏଇଟା ହେଉଛି ଗୋନାସିକା। ବର୍ତ୍ତମାନ ଦେଖନ୍ତୁ, ଦେଖାଉଛି, ଏ ହେଉଛି ଗୋନାସିକା ବୋର୍ଡ଼। ଏଇଠୁ ବର୍ତ୍ତମାନ ପାହାଚକୁ ଚଢ଼ିବା। ଦେଖୁଛି ବୋର୍ଡ଼ ହେଉଛି, ଏଇଠୁ ଚାଲିକିନା ଯାଇତେ ପଡ଼ିବ। ଏ ହେଉଛି ରାସ୍ତା, ଗୋନାସିକାକୁ ଯିବାର ରାସ୍ତା। ଦେଖନ୍ତୁ, ଇଏ ହେଉଛି ବାଁ ସାଇଡ଼ରେ ଦୋକାନ ଫୋକାନ ଅଛି ଏବଂ ସେଠି ଭୋଗରାଗ ସବୁ କିଣିପାରିବେ। ଦେଖାଉଛି, ଯାଉଛି ବର୍ତ୍ତମାନ ଏଇନା ଯିବା ଉପରକୁ ସେ ପାହାଚ ପଟେ। ସେ ଉପରେ ମନ୍ଦିର ଅଛି, ଦେଖାଉଛି କେମିତି ତାର ଜଟ ଫଟ କ'ଣ, କେଉଁଠି ପାଣି ବାହାରୁଛି ଦେଖାଉଛି। କେଉଁ ଗୋନାଖରୁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଦୋକାନ ଗୋଟେ, ଏ ହେଉଛି ଭୋଗ ଦୋକାନ, ବନ୍ଦ ଅଛି ବର୍ତ୍ତମାନ। ଏ ହେଉଛି ଦେଖନ୍ତୁ, ଏଠି ପାଣି 24 ଘଣ୍ଟା ବାହାରୁଛି ପାଣି। ଏଠି ଟିକେ ବନ୍ଦ ହେବାନି, ପୁରା ଉଛୁଳିକିନା ବାହାରୁଛି ପାଣି। ଦେଖନ୍ତୁ, ଇଏ ହେଉଛି ପାଣି ଧୋଇ ଧୁଆ ହେବାର। ବର୍ତ୍ତମାନ ଦେଖୁଛି ପାହାଚକୁ ଚଢ଼ିବା। ଇଏ ହେଉଛି ପ୍ରଥମ ପାହାଚ। ବର୍ତ୍ତମାନ ଚପଲ ଖୋଲିବା। ବର୍ତ୍ତମାନ ଏଇନା ମନ୍ଦିରକୁ ଏଣ୍ଟ୍ରି କରିବା। ଚାଲିଲୁ ବର୍ତ୍ତମାନ ପାହାଚ। ହେଉଛି କେତେ ସୁନ୍ଦର ପାହାଚ ଦେଖନ୍ତୁ। ପାହାଚ ଚଢ଼ି ଚଢ଼ି ଉପରକୁ ଚଢ଼ିବେ ଆପଣମାନଙ୍କୁ। ଦେଖନ୍ତୁ କେତେ ଦେଖାଉଛି ଆପଣଙ୍କୁ ପାହାଚ କେତେ ଉଚ୍ଚରେ ଅଛି ମନ୍ଦିରଟା। ବର୍ତ୍ତମାନ ସେ ପାହାଚ ଚଢ଼ି ଚଢ଼ି ମନ୍ଦିରକୁ ଉଠିବା। ହେଉଛି ପାହାଡ଼ ଉପରେ ଅଛି ମନ୍ଦିର, ହେଉଛି ଗୋନାସିକା। ଦେଖାଉଛି ବର୍ତ୍ତମାନ ଆଉ କିଛି ବାଟ ଗଲେ ଅଛି ମନ୍ଦିର। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଟିକେ ଗଲେ ମିଳିବ। ଏଇ ପହଞ୍ଚି ଆସିଲୁନି, ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖାଉଛି ଆଉ ଅଳ୍ପ ବାଟ, ବେଶୀ ବାଟ ନାହିଁ, ପହଞ୍ଚି ଆସିଲୁନି।
ଗାଡ଼ି ବସୁଛି ଉପରେ ଚାଲିବା। ଦେଖି ଦେଖି ଚାଲ। ବାବା ଖାଇତେ। ତାର
ବର୍ତ୍ତମାନ ଦେଖାଉଛି ଏଇଠି ଗୋଟେ ଗୁମ୍ଫା ଅଛି, ଦେଖାଉଛି ଦେଖନ୍ତୁ କେତେ ସୁନ୍ଦର ଏଇଟା। ଏଇଟା ହେଉଛି ଗୁମ୍ଫା ଗୋଟେ, ଦେଖନ୍ତୁ ଏଇଟା। ତାର ବର୍ତ୍ତମାନ ଉପରକୁ ଚଢ଼ିବା ମନ୍ଦିରକୁ। ଦେଖାଉଛି ଏଇଠି ମନ୍ଦିର, ଏଇଟା ପହଞ୍ଚି ଆସିଲୁ ମନ୍ଦିରକୁ। ଦେଖାଉଛି ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛୁ, ଦେଖେଇବୁ ମନ୍ଦିର ଭିତରେ ବି ଦେଖେଇବୁ କେତେ ସୁନ୍ଦର। ଏହା ହେଉଛି ହଳ ଅଛି, ଦେଖନ୍ତୁ, ତାର ମଜା ନିଅନ୍ତୁ। ଆପଣମାନେ ବି ଆସିପାରିବେ ଗୋନାସିକା। ହେଉଛି ମାନସିକ ରଖିଥିବା ମାନେ ଯେଉଁ ବାନ୍ଧିଥାନ୍ତି କନା, ସେଇଟା ଦେଖନ୍ତୁ। ଏଇ ଦେଖନ୍ତୁ, ହେଉଛି ବଢ଼ିଆ ଜାଗା, ଭଲ ଜାଗା। ଆପଣମାନେ ବି ଆସିକିନା ଦେଖନ୍ତୁ। ଏ ହେଉଛି ଜଟ ଆମର, ଏଇ ଓହଳଟା ଯାଉଛି ତାର ଜଟ ସେଇଟା ହେଉଛି, ସେ ଚେରରୁ ସେଠି ଉତ୍ପନ୍ନ ହେଇଛି। ଏ ହେଉଛି ମନ୍ଦିର। ବର୍ତ୍ତମାନ ପାଖକୁ ଯିବା, ସେ ମନ୍ଦିର ପାଖକୁ। ଓହଳ ଦେଖୁଛନ୍ତି କେତେ ବଢ଼ିଆ, କେତେ ମେଲିକିନା ଅଛି। ଏ ହେଉଛି ଜଟ। କେତେ ଲୋକ ଅଛନ୍ତି। ଆଜି ଟିକେ କମ୍ ଲୋକ ଅଛନ୍ତି, ନହେଲେ ଆଉ ଟିକେ ବେଶୀ ଭିଡ଼ ହୁଅନ୍ତାନ୍ତି। ବର୍ତ୍ତମାନ ଦେଖାଉଛି ମନ୍ଦିର ସିନ୍ ଭିତର ହେଉଛି, ବାହାର ଥିବା ସେ ଆମର ମନ୍ଦିର। ଦେଖନ୍ତୁ, ଏ ହେଉଛି ମୂର୍ତ୍ତି
ଭାଇ କୁଆଡ଼େ?
ହେଉଛି। ଦେଖନ୍ତୁ କେତେ ହେଉଛି ଗୋନାସିକାର ମନ୍ଦିର ଭିତର ସିନ୍।
ଆଉ ଏତିକି ବାଟ ଆଇଲୁଣି ତ ଭାଇ ଆସିଲେନି? ଗାଡ଼ି
ବର୍ତ୍ତମାନ ଦେଖାଉଛି ଆଉ ଟିକେ ବାହାରୁଛି, ଆପଣମାନେ
ନା
ଠାକୁର
ଦେଖନ୍ତୁ।
ଭାଇ ପାଟି କରିବେ
ଉଠେଇ ଦେଇଛନ୍ତି। ନାଇଁ, କିଛି ଆସନ୍ତୁ ସାର୍, ଆସନ୍ତୁ ଭିତରେ ଗୋଟେ ନିଅ।
ପାଣି ନବୁ ଦୌଡ଼ିଲାଣି ସେ ନହେଲେ ଫଟୋ କେତେ ଉଠିଗଲା।
ଚାଲ, ପାଣି ଫାଣି ନେବା।
ହଁ, ସେଇ ସେଇଠି ଧୋଇ ହେଲେ ନା।
ମୁଁ ତ ଗୁଟକା ଖାଇଛି। ଖାଉ, ମୁଁ ଖାଲି ଜୁହାର କରିଦେଉଛି ମାଆଙ୍କୁ ଆଉ।
ଧୋଇ ଯାଉନାହାନ୍ତି ଏଠି ପାଣି।
ଏ ମୁହଁଟା କେମିତି ହବ?
ହଁ, କିଛି
ପୂଜା କରିବି।
ଦିଅ ସେ ପାଣି, ପାଣି ଟିକେ ଦିଅ ଭାଇ, ସେଇ ଇଏରେ ଟିକେ ଦିଅ ତ।
ପାଣି ଅଛି ସେଟା ଦେଖ।
ହଁ।
ଏଇଟା ଶିବ ଜଟ ଜାଣିପାରିଲେ କି?
ହଁ।
ଏଇଠୁ ବାହାରିଛି। ଏଇଭଳିଆ ଗଛ ମୁଁ ଜୀବନରେ କୋଉଠି ଦେଖୁଛନ୍ତି, ଜଟଟା ପୁରା ହେଇଛି ନା ପୁରା
ହୁଁ। ହୁଁ।
ପାଟ କୁଆଡ଼େ ବଢ଼ିଯାଇଛି।
ହୁଁ, ବଢ଼ିଆ ବଢ଼ିଆ ହେଇଛି। ମୁଁ ଚାଲିଛି ନା ଆଜ୍ଞା।
ମୋରି କଥା ହେଇଗଲା।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।